ହଁ, ଚାଲି ଯିବୁ ଲୋ ଶାଶୁ ଘର।
ଦେଇ ତୋ ପାଇଁ ସେତିକି।
ଆମର କୁନ୍ଦେଇ ବାହାଘର ହଉଛି ବୁଧବାର, କାହିଁକିନା ବୁଧବାର।
ସମସ୍ତେ ଆସିବ।
ହୁଁ।
ହଁ, ନିମନ୍ତ୍ରଣ।
30, 30 ନା 20?
ଆମର ରୁଷିଆ ଆସିଛନ୍ତି ମାଛ ଭାଜିବା ପାଇଁ। ଏ ରୁଷିଆ କୋଉଠିକା ରୁଷିଆ? କୋଉଠିକା ରୁଷିଆ?
ଦୁବାଇ।
ଦୁବାଇ। ଆମର କାହିଁକି ନା ମାଛ ମାନେ ରୁଷିଆ ଆସିଛନ୍ତି, କିନ୍ତୁ ଖାଇବା ଲୋକ ଆସି ପହଞ୍ଚିଗଲେଣି।
ରନ୍ଧା ହଉଛି।
ହଁ।
ସ୍ପେଶାଲ। ମୋ ସାଙ୍ଗ ଆଇଛି। ସ୍ପେଶାଲ ରନ୍ଧା ହଉଛି ମୋ ପାଇଁ ମାଛ।
ହଁ।
ପୁଣି ଦେଶୀ ମାଛ।
ହଁ, ଭାଗ୍ୟରେ ଥିଲେ ଦେଶୀ।
ଆଉ କେତେ ଭାଗ୍ୟ ଥିଲେ ମିଳେ।
ହଁ।
କେତେ ଭିଟାମିନ୍ ସେ ମାଛ।
ମା ଏଠି ବସିଛନ୍ତି। ଆଉ ଗୋଟେ କଥା ଯେ ଆମ ମା ଲକ୍ଷ୍ମୀ ମା କୋଉଠି ଶୋଇଛନ୍ତି ଦେଖ। ହଁ, କିସା ଲାଗି ଟଲି ଉପରେ ଶୋଇଛନ୍ତି। ସେ ଯିବେ ବୁଲିବା ପାଇଁ। ଭାଉଜ ତାଙ୍କୁ ଜଗିଛନ୍ତି, ମା ଝିଅ ଜଗିଛନ୍ତି। ହଉ ଜଗ। ଆଉ ଭାଇ ଏଠି ମାଛ ଭାଜୁଛି। ଦେନି ମାଛ ଭଜା ଗୋଟେ ଖାଇବା।
ନା, ଦେଇ ହବନି।
ମୋ ଭାଇ।
ଆଉ ଲାଇଟ୍ ଆସନି, ଆସନି।
ବର୍ତ୍ତମାନ ଆମର ଲକ୍ଷ୍ମୀ ମାକୁ ଦେଇଛନ୍ତି ମାମୁଁ ଆମର ସୁଇଟର। ମାମୁଁ ମାଟା କିଏ ଦେଇଥିଲା? ଅଜା ଦେଇଛି ନା ଦାଦୁ? ନା ଦାଦୁ ଡାକିବ, ଦାଦୁ ଡାକିବ ଭଲ। ଦାଦୁ ଦେଇଛି ନା ମାଟା?
ସେପଟିକା ଲୋକଙ୍କୁ ଡାକିବ ସେ ଅଜା।
ମାମୁଁ ଦେଇଛନ୍ତି ତାକୁ ଜ୍ୟାକେଟ।
ତା ମାମୁଁ ଘର ସାଇଡ୍ ହେଇଥିବ। ବାପାର ମାମୁଁଙ୍କୁ ଡାକନ୍ତି।
ଏଇଟା ଭାଉଜ ଆଣିଛନ୍ତି, ଏଇଟା ନୂଆ ଆଣିଛନ୍ତି। ହଁ ନା?
ଏଟା ତୋ ଭାଇ ଆଣିଛି।
ଜାଣିଛି। ଭାଇ ଆମର ଗୁପଚୁପ ରେଡି କରୁଛି। ଭାଇ, ଗୁପଚୁପ କିଏ ଖାଇବ? ହଁ,
ମୁଁ ଖାଇବି।
ତୁ ଖାଇବୁ?
ଦେଇ।
ବର୍ତ୍ତମାନ କାହିଁକି ନା
ତିଆରି କରିଦିଏ, ନେଇକି ଯିବୁ, ତାପରେ ଭାଇଙ୍କୁ ଦିନି ଖାଇବ।
ଆଉ ବର୍ତ୍ତମାନ କାହିଁକି ନା ମୋ ଭଉଣୀ ଆଉ ଭିଣେଇ ଆସିଛନ୍ତି। ଆଉ ଗୋଟେ ଭଉଣୀ ଯିଏ ଆସିଛନ୍ତି, କାହିଁକି ନା ସିଏ ବାହା ହେଇକି ପଳେଇବେ ଯେହେତୁ ଭାଇ ଆମର ଡାକିଥିଲେ ତାଙ୍କୁ, ଆଉ ସେଥିପାଇଁ ତାଙ୍କ ପାଇଁ ଗୁପଚୁପ ରେଡି ଚାଲିଛି ନା କ'ଣ? ଠିକ ନା? ହଁ, ସେ ଭିତରେ ସବୁ ବସିଛନ୍ତି, ଚାଲନ୍ତୁ ଦେଖିବା ଭିତରକୁ। ବର୍ତ୍ତମାନ ଭାଇ ଭଉଣୀ, ଆଉ ଇଏ ହଉଛି ମୋ ଭଉଣୀ, କାହିଁକି ନା ଇଏ ବାହା ହେଇକି ପଳେଇବେ ଶାଶୁ ଘରକୁ। ଆଉ
ସେଇଥିପାଇଁ ଖାଇତେ ଆସିଛନ୍ତି।
ମୁଁ ସେଇ କଥା।
ଇଏ ହଉଛନ୍ତି ମୋ ବଡ଼ ଭିଣେଇ।
ଆଗରୁ ବଳି ପଡିବା ଆଗରୁ ରଖା ହୁଏ ନା, ଖାଇତେ ପିଇତେ ଦେଇକି ହୃଷ୍ଟ ପୁଷ୍ଟ କରାଯାଏ।
ଡକ୍ଟର
ସେଇ ମୁଁ ଏବେ ବଳି ପଡିବି ତ।
କାହିଁକି କଲ?
ମା।
କାହିଁକି କଲ?
ମା ଚାଲି ଯିବୁ ଲୋ ଶାଶୁ ଘର। ଭାଇ ବର୍ତ୍ତମାନ ଆଳୁ ଦଉଛି। ଏଇ ଏ ପୁଚୁଆ ବାଲା ଠିକ ନୁହେଁ। କଷ୍ଟମର ଆସିକି ଘଣ୍ଟେ ହେଲା ବସିଲାଣି, କିନ୍ତୁ ଇଏ ଖାଇତେ ଦେଇ ପାରୁନାହାନ୍ତି। ହେସ୍, ନହେଲେ ଆମେ ଯାଉଛୁ ଆଉ ଗୋଟେ ଦୋକାନ ଖାଇବା।
ଯାଇପାର।
ହେଁ?
ଯାଇପାର, ମୁଁ ତମକୁ ଅଟକେଇକି ରଖୁନି।
ଏଟା କିସ ଅଛି?
ସେଟା ଅଛି।
କଣ?
ଖୋଲ ନାହିଁ, ଖୋଲ ନାହିଁ, ଗିଫ୍ଟ।
ଆ ଭିତରେ କିଛି ଗୋଟେ ଅଛି, ଦେଖିବା। ହଁ, ଚିକେନ। ଆ ଭିତରେ ଅଛି ଚିକେନ, କାହିଁକିନା ଚିକେନ ପକୋଡା ହବ। ମୋ ଭାଇକେ ସବୁ ମାଲୁମ।
ଦେଇ ବର୍ତ୍ତମାନ ଧରିଛି ଆମ ଲକ୍ଷ୍ମୀଙ୍କୁ।
ଇଏ ଛୁଆ ବାହାଘର ପରେ ଜଇଁ କ୍ୱାର୍ଟର ପାଇଛି ନା?
ନା, ଏବେ ମିଳିବନି, ସେ ବରଫ ଜାଗାରେ ଅଛନ୍ ନା।
ଏବେ ମିଳିବନି ତ ସେଠୁ ଆଉ 6 ମାସ ପରେ ତାଙ୍କ ଟ୍ରାନ୍ସଫର ହେଇଯିବ ଅଲଗା ଏରିଆକୁ, ସେଟା
ଦେଇ ଚାଲିଯିବ ତା ଶାଶୁ। ଦେଇ କେତେ ଦିନ ଅପେକ୍ଷା କରିଥିଲେ ଦେଇ ବାହାଘର ହବ? ଦେଇ ଫାଇନାଲ ଦେଇ ବାହା ହେଇକି ଚାଲିଯିବ।
ଶୁଖିଗଲାଣି ଟେନସନ।
କାହିଁକି?
ନା, କାହିଁ ଶୁଖିବୁ? ତୁ ତ ଜାଣିଛୁ, ସବୁ ବୁଲୁଛୁ।
ଯେତେ ଜାଣିବେ ସେଟା।
ବୁଲୁଥିଲୁ, ଅଦଳା ହେଇକି ରାଣୀ ହେଇକି ବୁଲୁଥିଲୁ, ଜେମାଦି ହେଇକି ବୁଲୁଥିଲୁ। ମା, କିସ କରିବୁ ଏଥର ମେଡିକାଲ।
ଭୋକ।
ହଁ, ପୁତୁରା କଣ ହେଇଛି?
ଲୁଣିଆ ହେଇଛି।
କେଟା?
ପାଣି।
ଏଇ
ଖାଲି ପାଣି।
ଦେଇ ତୋ ପାଇଁ ସେତିକି।
ପାଣି ନା ଆଳୁ ଲୁଣିଆ।
ଜଲଜିରା ପଡିଛି ବୋଲି ଜଣା ପଡୁଛି ସେଇଆ।
ଲଙ୍କା ଦିଅ ନା, ମୁଁ ଖାଇବି। ମୁଁ ଆଜି ଉପାସ କରିଛି ତା ପାଇଁ ତ ଜନ୍ମଦିନ, ସେଥିପାଇଁ ମୁଁ ଉପାସ କରିଛି। ଏ ହାତ ଦଉଛ ଝଗଡ଼ା ହବ। ହଁ। ଏବେ ଆଇଲା। ବାପାଜି, ଦେଇ ବାହାଘର ଦିନ ଖାଇପାରିବନି, ତୁ ବି ଖାଇପାରିବୁନି, ଭାଇ ବି ଖାଇପାରିବନି। ଭାଇ ଖାଇପାରିବନି, ତୁ ଖାଇବୁ। ଏଇ ମୁଁ ଯାହା ବାହାଘର ହୁଏ ତା ପାଇଁ ସବୁ କିଛି ହବ। ମୁଁ ସେଇ।
ସିଏ ବ୍ୟସ୍ତ ଥିବ, ମୁଁ ଜାଣିଛି ସେ ଜମା କରିବେନି। ସିଏ ମାନେ ଏତେ କାମ କରିବ, ଏତେ କାମ କରିବ, ଥକି ପଡ଼ିବ। ମାନେ କୁଣ୍ଡେଇ ବାହାଘର ଭଲ। ସବୁ ଅପେକ୍ଷାର ଅନ୍ତ ଘଟିବ। କୁଣ୍ଡେଇ ବାହାଘର ସାରା ଓଡ଼ିଶା ଦେଖିବ। ମୁଁ ଡିଜେରେ ନାଚିବି।
ବର୍ତ୍ତମାନ ଭାଇ ଆମର ପକୋଡ଼ା ଛାଙ୍କୁଛନ୍ତି। ଏଠି ଛଙ୍କା ହେଇସାରିଛି, ବର୍ତ୍ତମାନ ଆହୁରି ପଡୁଛି ପକୋଡ଼ା।
ତାକୁ ଦେଖି ପାଟିରୁ ନାଳ ଗଡ଼ିଲାନି ନା ଆପଣଙ୍କର?
କଣ ଦେଇର ଲାଳ ଗଡ଼ିଲାଣି
ମୋର ନୁହେଁ, ଯିଏ କ୍ୟାମେରା ନା ଦେଖିବେ ଭିଡିଓ ତାଙ୍କର ନାଳ ଗଡ଼ିବ।
ନା? ଗେଲି ଏଠି ଜଗିକି ବସିଛି, କାରଣ ଯଦି ଗୋଟେ ଦିଟା ମୋର ମିଳିଯିବ।
ମୁଁ ଏଠି ବସିଛି ମାଛ ଭାଜି ବୋଲି ସଇନା ମୋ ନାଁରେ ମିଛ କଥା କହୁଛ।
ହଁ।
ବିଲେଇ ବିଲେଇ ଜଗିକି ବସିଛନ୍ତି।
ଆଉ ଲକ୍ଷ୍ମୀ ମା ଛାଇ ଖାଇବୁ ନା?
ପକୋଡ଼ା ଖାଇବ ବୋଲି ବୋଲି
ବର୍ତ୍ତମାନ ଭାଇ ଭଉଣୀ ଭିତରେ କଣ କରୁଛନ୍ତି ଦେଖିବା।
ଏ ଗରମ
ଏଠି ଭାଇ ଭଉଣୀ କଣ କରୁଛନ୍ତି? ଭାଇ ଭଉଣୀଙ୍କର ଏଠି ଗୁପଚୁପ ଖିଆ ସରିନାହିଁ। ମାନେ ଏଇଟା ଫୁଲ ଥିଲା ଗୁପଚୁପ। ଆମର ଭାଉଜ ଆଉ ଶଳା ମିଶିକି ଗୁପଚୁପ ଖାଇ ସାରିଲେଣି। ଭାଉଜ ଖାଏ କାନ୍ଦୁଛନ୍ତି ନାହିଁ? ବର୍ତ୍ତମାନ ମୋ ଭାଣିଜୀ ପଳେଇ ଆସିଛନ୍ତି ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇବ?
କେଳୁଆ ମୁହଁରୁ
ଖାଇସାରିଛୁ? ଆଉ ଖାଇବ ନା?
କେଇଠି ଖାଇଲୁ?
ଚିଫ ଗେଷ୍ଟ ଆସିଲେ ଫିତା କାଟି
ଚାଲ ଚାଲ ଚାଲ, ଗୁପଚୁପ ଖାଇବା, ଚାଲ ଚାଲ, ଭିତରେ ଚାଲ।
ଖାଇସାରିଲେଣି।
ଇଏ ହେଇଥିଲା ସଜ ହେଇସାରିଲାଣି।
ତାର ଡେଲି
ମାମା ଜ୍ଞାନ ନେଇକି ଗଲା, ତମେ ଗଲା ବେଳକୁ ସେ ଗୁପଚୁପ ନେଇକି।
ଚାଲ ଚାଲ ଚାଲ, ଗୁପଚୁପ ଖାଇବା ଚାଲ।
ଇଏ ନେଇକି ଆସିଲା।
ମୋ ମା ନେଇକି ଯାଇଥିଲି। ଚାଲ ଗୁପଚୁପ ଖାଇବ। ଏଇ ଆମ ଭାଣିଜୀକି ଦିଅ ଗୁପଚୁପ ଶଳା। ହଁ, ଭାଣିଜୀ, ଆଉ ଦିଟା ଖାଇଦିଅ।
ବସି ଖାଇବି।
ହଁ, ଆଉ ଦିଟା ଖାଇଦିଅ, ଆଉ ଦିଟା ଖାଇଦିଅ, ଖାଇଦିଅ, ବସ।
ଆସ ବସ। ମୁଁ ବସି ଖାଇମି ବୋଲି। ମୁଁ ବସିବା ଖାଇମି ବୋଲି।
କିଏ କହିଲା?
ସବୁ ଖାଇଲେ କିନ୍ତୁ ଗେଲି କେହି ଗୁପଚୁପ ଦେଲେନି।
ବସ ତ।
ମାନେ ଗେଲି ପାଟି ଛୋଟ ବୋଲି ତାକୁ କେହି ଗୁପଚୁପ ଦଉନାହାନ୍ତି।
ଗୁପଚୁପ ନା କିଏ ଦେଲା?
କାଇଁ, ମୁଁ ନେଇକି ଦେଇ ଆସିଥିନି, ମୁଁ ନେଇକି ଦେଇକି ଆସିଥିନି।
ହଉ ବସ, ହଉ ବସ, ଖାଇବା ସାଙ୍ଗରେ ମୋ ସହିତ ଖାଇବନି?
ଗେଲି ପାଟି ଛୋଟ ବୋଲି ଗେଲି ଖାଉନି ନାଇଁ ତ?
ମୋ ସହିତ।
ଗୋଟେ ଥାଳି ଆଉ ଟମାଟୋ ସସ୍ ନେଇ ଆସ ଦେଇଆ।
ବର୍ତ୍ତମାନ ଆମର ପକୋଡ଼ା ଖାଇବାନି। ମୁଁ ଆଗେ ଗୋଟେ ଟେଷ୍ଟ କରେ। ବର୍ତ୍ତମାନ ଗେଲି ଆମର ସସ୍କୁ ପକଉଛନ୍ତି, ପକଉଛନ୍ତି, ପକଉଛନ୍ତି। ଗରମ ଗରମ ପକୋଡ଼ା ଖାଇବା ଯୋଉ ମଜା ନାଇଁ ଦେଖନ୍ତୁ ଦେଇ, ଠିକ ନା?
ହଁ, ଶୀତ ଦିନରେ ଗରମ ଗରମ ପକୋଡ଼ା ଯେ ମଜା।
ଗରମ ଗରମ। ହଁ,
ବାଇରେ ବସ।
ଭାଣିଜୀ,
ମେମ୍ବର ଏଠି ନର୍ମାଲି
ଟିକେ ଲୁଣ ପଡିବ।
ଟିକେ ଲୁଣ ପଡିବ।
ହେବ
ଏଠି ବିଟ୍ ଲୁଣ ନ ଦିନିଆ ଗେଲେ ବିଟ୍ ଲୁଣ ଦିନି ଆସ।
ଜାଣିଥିବ ଦେଲେ।
ନାଇଁ ନାଇଁ ନାଇଁ
ବର୍ତ୍ତମାନ ଆମର ସବୁ ପକୋଡ଼ା ସରିଯାଇଛି, ଏପଟେ ଛଙ୍କା ଚାଲିଛି। ଆମର ଶଳା ଆଉ ଭାଉଜ ସବୁ ଖାଇସାରିଲେଣି।
ଲୁଣ ହେଇନା ଦାଦା।
ଭାଉଜ ଏପର୍ଯ୍ୟନ୍ତ ହାତ ମାରି ନାହାନ୍ତି।
ଲୁଣ ଆଉ ଟିକେ ଆଣୁନ। ଲୁଣ ଏବେ ଦେଇ ରଖ କରିଦେ ତ।
देख, ये पकौड़ा वाला ठीक नहीं, ଅଲଣା କରିଦେଇଛେ।
ଅଲଣା ଲୁଣ ମାରି ଖାଇହବ।
ବିଟ୍ ଲୁଣ ପାଇଁ
ଇଏ ନେ ଗୋଳେଇବା ଲୋକର ଭୁଲ, ଗୋଳେଇଛନ୍ତି ଲୁଣ କମ।
ବିଟ୍ ଲୁଣ ପକେଇ ମୁଁ ଖାଏ। ମୁଁ ଲୁଣ ଗୋଳେଇଛି ନିଜେ ସବୁ କରିଛି।
ହଁ ନା ମିସ୍ତ୍ରୀ ବାଜି।
ଏଇ ଯେ ମୁଁ ଆଗେ ଗୋଟେ ଛୋଟିଆରେ ଛାକି ଚାଖି ଦେଇକି ତାପରେ ମୁଁ ପକେଇଦିଏ ଲୁଣ।
ଜୁଆର ଚାକିନୁ ଆରେ ଚାକିନୁ ରେ। ଇଏ ହଉଛି ମୋ ଭାଇ, ଇଏ ହଉଛି ଲିପୁ ଭାଇ, ଇଏ ହଉଛି ମୋ ଭାଣିଜୀ, ଇଏ ତ ଆପଣମାନେ ଜାଣିଥିବେ ଶଳା। ଆଉ ଇଏ ହଉଛି ମୋ କୁନ୍ଦେଇ, ଇଏ ହଉଛି ମୋ ଆମଙ୍କ ବଡ ଭାଇ। ଆମର କୁନ୍ଦେଇ ବାହାଘର ହଉଛି ବୁଧବାର, କାହିଁକିନା ବୁଧବାର
ସମସ୍ତେ ଆସିବ।
ହଁ, ନିମନ୍ତ୍ରଣ।
କାହିଁକିନା ବୁଧବାର ଦିନ ଆମର କୁନ୍ଦେଇ ଆଉ ପଳେଇବେ, ବାହା ହେଇକି ପଳେଇବେ ପର ଘରକୁ। ତୁ ଚାଲି ଯିବୁ ଲୋ ଶାଶୁ ଘର।
ଦେଇ ତା ବାହାଘର ଦିନ ମୋ ଭଜନ ସିନ୍ଦୁର କିଣି ନେବା
ଏଟା ବଡ ନାତି ସୁନ୍ଦରୀ। ଇଏ ବହୁତ ଜଲ୍ଦି କାନ୍ଦେ।
ମୁଁ ତ ଅଛି।
ସବୁ।
ସମସ୍ତେ କାନ୍ଦିବ ନା ଗଲା ପରେ
କହୁଛି ଇଏ
ଭାଉଜ ଦେଖ ଆସିଲା ବେଳେ କାନ୍ଦୁଥିଲେ, ଦେଖିବୁ କି କାନ୍ଦ ଭିଡିଓ। ଭାଉଜ ଭିଡିଓ ଦେଖିବୁ, କାନ୍ଦିକି ଗଡିଗଲେ।
ଯେମିତି ଆସିବେନି।
ବାହା ହେଇଛି ବୋଲି
ଯେମିତି ଆସିବେନି।
ହଜାର ଆସିବେନି।
ଏଇ ପିଙ୍କି ଦେଇ ବାହାଘର କିଏ
ତାପରେ ଘରେ ପହଞ୍ଚି ଶାଶୁ ଘରେ ପହଞ୍ଚିଲା ବେଳକୁ
ତାପରେ ମୋ ଘର କାମ ଅଛି, ମୁଁ ଯାଉଛି।
ମୁଁ ବାହାଘର କିଛି ମନେ ନାହିଁ।
ଦେଖୁନା, ଜଣେ ବାହା ହେଇକି ଆସିଲା କାନ୍ଦିକି ନା, ଏବେ ଦେଖ ଦେଖୁନା।
ଆସ ଖାଇବ।
ହଁ, ପରମ୍ପରା ରହିଯାଇଛି, ଝିଅ ବିଦାୟ ଟିକେ କାନ୍ଦିବ ନାଇଁ ଭାଇ?
କାହିଁକି କାନ୍ଦନ୍ତି? କହିଲା ଏଇଟା ହଉଛି ମୋର ଲାଷ୍ଟ କାନ୍ଦିବ, ଏବେ ସମସ୍ତେ ଅନ୍ୟମାନେ କାନ୍ଦିବେ।
ତାପରେ ତ ଜୀବନ ସାରା ତାଙ୍କୁ କଣ୍ଟେଇବ।
ଏଇ ଆମେ ସେଠି ସେ କାନ୍ଦୁଛି।
ମୁଁ ପକେଇଦିଏ।
ହଉ ଛାଡ଼, ବର୍ତ୍ତମାନ ଆମର ପକୋଡ଼ା କହୁଛି, ଆମର ପକୁଡ଼ି ବର୍ତ୍ତମାନ ଛଙ୍କା ଯିବ।
ପକୁଡି ସେଇ ଯେ ବଳିଥିଲା।
ତରୁ କି ଆମେ ଜାଣିନି।
ପ୍ରଶାନ୍ତ ତା ନା ମୋ ନାଁ ସେମ୍ ପରା।
ହଁ
ଦି ଭାଇ
ଗଡ଼ିଶ ଦିଟା ଭାଇକି ଭାଜିକି ଦେଇଦେ, ଆଉ ପକୋଡା ପଛ ନ ଖାଉ,
ହଁ, ଦଉଛି।
କିସେ ମାନେ ତେଲ ଇଏ କିସ କି ବୁଝି ହଉନି, ଚୁଲିରେ ନ ବସେଇକି ତାର ହେଇଗଲା।
ଗଡ଼ିଶ ଦିଟା।
ସେ ସାଙ୍ଗେ ସାଙ୍ଗେ ପୋଡି ହଉଛି।
ଶାଶୁ ଫରମାଇଶ କଲେ ନାଇଁ
ଭାଣିଜି କେତେ ଗୁପଚୁପ ଖାଇଛ? ଭାଣିଜି କେତେ?
ଗୁପଚୁପ ଖାଇଛ? 20ଟା। ମାମୁଁ ଗୁପଚୁପ ଦୋକାନରେ 20ଟା ଗୁପଚୁପ ଖାଇବ। 40ଟା ଥିଲା, 60। ମାନେ ସେ କେତେ ଥିଲା କହିପାରୁନି। 30, 30 ନା 20? ଏ କେତେ ପଚାଶ ଥିଲା କହିପାରୁନି। 20, ପୁଣି କହିଲି 40, ପୁଣି ନା 60, ପୁଣି କହିଲା ନା 30। ତମେ ଖାଇଛ? ତମେ ଖାଅନା? ଖାଇସାରିଲଣି ଆଗରୁ। ଏଇ ଯୋଉ ଆମର ସରିଯାଇଛି। ତାପରେ କୁନ୍ଦେଇ ବାହାଘର ପରେ ଆମର ସାରଙ୍କର ପାଳି ପଡିବ। ନାଇଁ? ହଁ, ଲାଇନ୍ କ୍ଲିୟର ନା, ମାନେ ବଡ ବଡ, ମଝିଆ, ସାନ। ତୁ ବଡ, ଆମ ପୁଅ ଝିଅ ଜାଣିପାରିବେ ତ ବାହାଘର ଯାହା ମାନେ ଆମ ବାପା ବାପ ବାହାଘର ଦେଖିପାରିନି, ବଡ ବାହାଘର ଦେଖିପାରିନି।
ବର୍ତ୍ତମାନ ସବୁ ଖାଇ ପିଇକି ପୁରା ଥାଳି ସଫା କରିଦେଇକି ସବୁ ପଳେଇଛନ୍ତି ମତେ ଏକା ଛାଡ଼ି ଦେଇକି। ଭାଇ ଆମର ପଳେଇଲା ସେପଟକୁ, ଆଉ ଦେଇ ପଳେଇଲା ସେପଟକୁ, ଆଉ ସମସ୍ତେ ଛାଡ଼ି ଦେଇକି ପଳେଇଲେ। ଲାଷ୍ଟ କହିଲେ ଗେହ୍ଲା ସଫା କରିଦେଇଛି ଥାଳି। ମୁଁ ମୂଳରୁ ଯାଇନି, ଗୋଟେ କୋଉ ଧରିଛି। ଆଗେ ପୁଚୁଆ ଖାଇଲେ, ତାପରେ ଚିକେନ ପକୋଡ଼ା, ତାପରେ ବର୍ତ୍ତମାନ ଦେଶୀ ମାଛ ଯେ ଧରା ହେଇଥିଲା ନା, ଦେଶୀ ମାଛ ଧରା ହେଇଥିଲା, ତାକୁ ପୁଣି ତେଲରେ ଭଜା ହଉଛି।
ସବୁ ତୁ ଖାଇଛୁ।
ଆମର ଖାଲି ଏବେ ଆଇଁଷ ଉପରେ ମାଡ଼। ଆଉ କିଛି ଅଛି ଭାଇ? ଭାଇ ହଁ
ଲାଷ୍ଟକୁ ମିଠାଟା ଦେଇ ହେଲାନି।
ଲୋ ଦେଇ ଦେଇଲୋ, ଏ କୁନ୍ଦେଇ ଲୋ, ମିଠା ବାକି ଅଛି ଲୋ।
ଆଉ ତ ମିଠା ତ ନାହିଁ, ଆମେ ଆଣିନେ।
ଖାଲଟା ବୋଲିଲେ ଖାଲଟା କରିକି ଗଲା।
ହେଲା, ହାତ ଧୋଇକି ଯା, ତାର କାମ ଅଛି।
Okay bye.
ଯାଉ ଯିବ ପରା।
ବର୍ତ୍ତମାନ ଆମର ସବୁ ସରିଯାଇଛି, ବର୍ତ୍ତମାନ ମୁଁ ଛାଡ଼ତେ ଯିମି। ଆଉ ଘରକୁ କିଏ ଯିବ? ତୁ ଘରକୁ ଯିବୁ ନା? ଯିବୁ ନା? ଚାଲ। ହଁ ତାହେଲେ ବର୍ତ୍ତମାନ ବାହାରକୁ ଯିବା। ଭାଇ ତୁ ଯଦି ସତରେ ମୁହଁ ଧୋଇଥିବୁ, ଏବେ ଚୁଲି ତୁ ନଗେଇଦବୁ ଗୋଟେ ଡ୍ୟାନ୍ସ ଲେଖା।
ଗୋଟେ ଦିଆସିଲି।
ହଁ
ହେ ଅଗ୍ନିଦେବ, ସତରେ ମୁଁ ଧୋଇଥିବି, ଗୋଟେ ଦିଆସିଲେ ଲାଗିବ।
ଦେଖିବା।
ସେ ଠାକୁର ନିଆଁ ନାଗିଯା, ମୁଁ ଗେଲା ପରୀକ୍ଷା କରୁଛି। ଜୟ ସିଆରାମ, ଜୟ ସିଆରାମ। ହେ ଠାକୁର ନାଗିଯା, ନାଗିଯା, ନାଗିଯା। ଗୋଟେ ଦିଆସିଲ ରବେ, ନିଭିଯିବ, ନିଭିଯିବ, ନିଭିଯିବ ସବୁ। ମୁଁ ତ ମୁହଁ ଧୋଇଛି ଉଠି।
ବାଉଁଶ ପତ୍ର ହେଇଥିଲେ ନାଗିଥାନ୍ତା, କୁଟା ହେଇଥିଲେ ନାଗିଥାନ୍ତା।
ବର୍ତ୍ତମାନ ଭାଇ ଆମର ଲଗେଇ ପାରିନାହାନ୍ତି, ଲାଗି ନାହିଁ।
ଏ ପତ୍ର ନାହିଁ, ଏ ପତ୍ର ନାଗିବନି। ମୁଁ ମା ହେଇ ଏ କାଠି, ଏ ପତ୍ର ଲଗେଇ ପାରିବନି, ପାରିବନି।
ମୁଁ ଲଗେଇଦେବି ଗୋଟେ କାଠିର, ମୁଁ ଲଗେଇଦେବି।
ହଁ, ମୁଁ ଆଉ ଗୋଟେ ଦିଆସିଲେ ଟ୍ରାଏ କରିବି। ମୁଁ ମୁହଁ ଧୋଇ ନାହିଁ, ଜଣା ପଡିଗଲା।
ହୁଁ, ଉଠ ଉଠ, ମୁଁ ଲଗଉଛି।
ନା ନା, ରହ, ମୁଁ ନଗଉଛି।
ହୁଁ।
ଏଇଠି ଅଛି, କାଟି ଗଲା। ଏଇଥର ନାଗିବ ନିଆଁ। ଯଦି ଏଇଥର ନାଗିବ, ମୁଁ ଉଠିକି ପଳେଇବି। ସିଧା କହିଛି, ଉଠିକି ପଳେଇବି, ଆଉ ନଗେଇ ଦେବେ ବସିବିନି।
ଏଇପଟେ କାଉ ଦେଖତେ ମିଳୁଛି, ଏଟା କାଉଟା ନା? ଆମ ସେପଟେ କାଉ ଦେଖତେ ମିଳେନି।
ନିଭେଇଛି ଦେଖ, ମା ବୁଦ୍ଧି ଦେଖିଲୁ,
ରହ ଟିକେ, ମୁଁ ପତର ନିଆଁ ନଗେଇବି।
ମା ବୁଦ୍ଧି ଦେଖିଲୁ।
ନାଗିଛି।
ଲିଭିଯିବ, ଲିଭିଯିବ, କାଗଜ ନ ଲଗେଇଲେ ଲିଭିଯିବ। ଓକେ, ତମେ ଚା କର, ଆମେ ଯାଉଛେ, ଟାଟା। ବର୍ତ୍ତମାନ ଭାଇ ଆମର ଚା କରିବେ, କାହିଁକିନା ଆପଣମାନେ ଶିଖିଥିବେନି ନାଲି ଚା। ଭାଇ ବର୍ତ୍ତମାନ ନାଲି ଚା ଶିଖେଇବ।
ପାଣି ଆଣି ନାହାନ୍ତି ଛୁଆ ଗୁଡାକ।
ଭାଇ ନାଲି ଚା ଶିଖେଇବ।
ଏଇ
କିସ?
ଆଗରୁ ସକାଳୁ ଉଠିବୁ ମାନେ କରେଇରେ ସବୁ ନେଇ ଆସିବ।
ମୁଁ ଟିକେ ବସି ପଡେ। ଆଇସାଲା
ଆଗେ କରେଇଟାକୁ ଆମେ ତତେଇ ଦବା,
ତତେ ଦବା।
ମାନେ ତାତିନେ ସିନା ହବ।
ହଁ, ଶୀତ ଦିନିଆ ସକାଳୁ ସକାଳୁ ଯୋଉ ଚୁଲି ପାଖରେ ବସିବା ଯୋଉ ମଜା, ଆହା, କାହିଁ କହୁଛୁ।
ବାଡ଼ିଟା କାଢ।
ଆଉ ତ ଗଳିରେ ପାଦ ରଖିବି ନାହିଁ, ପାଦ ରଖିବି ନାହିଁ।
ଗରମ ପାଣି ଟିକେ ଟିକେ ମତେ ଗରମ ପାଣି କାଢିଦେ।
ବର୍ତ୍ତମାନ ସେଥିରେ ଢଳାଗଲା ପାଣି,
ପୁରା ପାଣି ନବୁ, ଗରମ ପାଣି।
ଏ ଏତେ ଦେ ନା ସେ
ସେଥିରେ ଢଳାଗଲା କିଛି ପାଣି।
ଏଟା ଗରମ ପାଣି ହବ।
ଟିକେ
ଆସନ୍ତୁ ଶିଖିବା ଗରମ ପାଣି। ଗରମ ପାଣି ପାଇଁ କିଛି ନିଆ ହେଇଛି କଢା। ଗରମ ପାଣି ପାଇଁ ନିଆ ହେଇଛି କଢା, ତାପରେ ଗରମ ପାଣି ନିଆଯାଇଛି ନା ଥଣ୍ଡା ପାଣି, କାହିଁକିନା କାଲି ରାତିରେ ପାଣି ଥିଲା, ଥଣ୍ଡା ହେଇଯାଇଛି, ତାକୁ ବର୍ତ୍ତମାନ ଫୁଟା ହେଇକି ଗରମ କରାଯିବ।
ନେ ନେ, ମୁଁ ଧୋଇବି ମୁଁ।
ଚାର ଚୁଲିର ଚା ହେଇଥିବ, ଟିକେ ଧୂଆଁରେ ଏତେ କଣ ହବ ଏଇଆ।
ତୁ ଦେ।
ଆମର କଢା ଗରମ ହେଇଯାଇଛି, ବର୍ତ୍ତମାନ ପାଣି ଢଳାଯିବ।
ଗେଲାର
ହଁ,
ଗେଲା ଭାଇ ବେଲାର
ଧୂଆଁ ହଉଛି, ଧୂଆଁରେ ଏଟା ଚା ଗନ୍ଧେଇବ।
ଗେଲି
ଆର କପେ,
ବାକ
ସେ ଭାଇଙ୍କର କପେ କପେ।
ଆଉ ଦେ ନା।
ଆଉ ମରିବ ଗୋଟେ କପ୍ ଚା ଟା ମରିବ, ଦେବିନି ନା।
ଚୁଡା ଆଉଛି କେଉଠୁ?
ଚୁଡ଼ା ନା ଏଟା ହଉଛି।
ବର୍ତ୍ତମାନ ଗେଲା ଚା ପକେଇବ, ଚା ପତର। ମୁଁ ଚା କରିବି, ସେ ପତି ପକେଇବ, ଟିକେ ପିତା ହବ, ଦେଖିବ ତାର।
ଆମେ ବେଶୀ ପକେଇବାନି, କମ ପକେଇବା।
ଚୁଲିଟା ଫାଇନାଲ ଲାଗିଯାଇଛି,
ମୋର ନାହିଁ। ଚାହା ଟିକେ ଦେବେ ବୋଲି କେତେ ରସିକ ହଉଛନ୍ତି ଛୁଆ ଦି ତମର। ଏତେ ଚିନି ଦେ ନା ବାପା।
ସେ ମିଠା କରିଦବ।
କି ବୁଦ୍ଧି ଦଶେଇ ଚୁଲିରେ ଆସିକି କରୁଛନ୍ତି।
ବର୍ତ୍ତମାନ ଚାରେ ଅଦା ପଡିଛି।
ଆମ ଚା ହେଇଗଲା, ନେଇ ଆସ, ପିଇଦବା।
ହଉ ଦିନ ଗଲା।
କେତେ ଦିନ ଗଲା ପରେ ଚୁଲିରେ ଚା ହେଇଛି। ତମେ ଆଜି କମାଲ କରିଦେଲ, ଯେତେ ଜାନେ ମୋ ଭାଇ କମାଲ କରିଦେଲେ ପ୍ରଶାନ୍ତ ଭାଇ।
ହଉ
ମୁହଁ ଧୋଇକି ଚା ଖାଉନୁ
କେତେ ଦିନ ଗଲା ପରେ ଚା ଚୁଲିରେ ହେଇଛି।
କାହିଁକି ଚୁଲିରେ ଚା ଖାଇନୁ କି?
ନା, ଆଗରୁ ଥିଲା, ଖାଉଥିଲେ ଚା।
ସବୁବେଳେ ଚୁଲିରେ ଚା।
ଭାଇ ଚା ନିଅ।
ବର୍ତ୍ତମାନ ନୂଆ ବ୍ୟକ୍ତିଙ୍କୁ ଆମେ ପରିଚିତ କରିଦଉଛେ। ଆମର ଭାଇ ଆସିଛନ୍ତି, କାଲି ରାତିରେ ଆସିକି ପହଞ୍ଚିଛନ୍ତି, ଆଉ ଭାଉଜ ବି ଆସିକି ପହଞ୍ଚିଛନ୍ତି। କାଲି ରାତିରେ ଯେହେତୁ ଭାଇ ନଥିଲା, ଯାଇଥିଲା ତାଙ୍କ ମାନେ ଭାଉଜ ପଳେଇଛନ୍ତି,
ଡ୍ୟାନ୍ସ ପ୍ରାକ୍ଟିସ ପାଇଁ, ଡ୍ୟାନ୍ସ ପ୍ରାକ୍ଟିସ ପାଇଁ ଭାଇ କେତେ ନାଚିଲ?
ଯାଇଛନ୍ତି, ସେଥିପାଇଁ ଭିଡିଓ ଡ୍ୟାନ୍ସ ପ୍ରାକ୍ଟିସ କରୁଛି।
ଏଇ ମତେ ଏଠୁ ପୁଚୁଆ ସାରି ଗଲା, ମତେ ନିଦ ନାଗିଲା, ମୁଁ ଶୋଇପଡିନି। ଆଜି ପ୍ରାକ୍ଟିସ କରିବୁ। ନାଚିବ କେମିତି? ସକାଳୁ ଆସିବୁ, ପୁଚୁଆ କରିଦେଇକି ପୁଣି ଯିବୁ। ଗେଲା, ତୁ କେତେବେଳେ ଯିବୁ?
ମୁଁ ନା, ମୁଁ ଯିମି ଆଉ ଟିକେ ପରେ, ଆଉ ଟିକେ ପରେ।
ହଁ ମା, ତୁ ଯିବୁ ନା?
ବର୍ତ୍ତମାନ ଭାଇଙ୍କ ଘର ହଉଛି କୋଉଠି?
ତୁ କେତେବେଳେ ଯିବୁ?
ବାଙ୍ଗିରି କଷି,
ଭାଙ୍ଗିରି କଷିନି, ଭାଙ୍ଗିରି ପଶିବୁ।
ବାଙ୍ଗିରି ପୁଷି। ଭାଇ କାଲି ରାତିରେ ବି ଆସି ପହଞ୍ଚେଇଛନ୍ତି, ମାନେ ବହୁତ ଆଉ ମାନେ ସବୁଆଡେ ପଚାରି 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 ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ଗେଲା ଗୋଟେ ବେଲା ଆଣିବୁ ଯା। ଏଇ ବେଲା ଚା ପିଇବୁ ନା? ଗେଲା, ମା ପିଇବ ବେଲାର ଚା।
ପିଉ, ବେଲାର ଚା ପିଇଲେ ଭଲ। ଦଉନୁ ତାକୁ, ହଁ ଦଉନୁ ବେଲାର ଚା
ଗେଲା, ମା ପିଇବ ବେଲାର। ଗେଲା, ମା ପିଇବ ବେଲେ ଚା।
ଦଉନୁ।
ମା ତ ବେଲା ଚା ପିଇବୁ ନା?
ଛୁଆକୁ
ବର୍ତ୍ତମାନ ଚା ପିଆ କମ୍ପ୍ଲିଟ ସରିଯାଇଛି, ବର୍ତ୍ତମାନ ଚା ପିଆ ଚାଲିଛି।
ଖାଲି ବିଛଣା
ଆଉ ମା ଏଠି ବସିଛି।
ହଉ, ଆର ବର୍ଷ ଏଇ ଦିନ ଭାଣିଜୀ ଦେଖିବୁ ସେ ରହୁଥିବ, ହା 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 ଡାକୁଥିବ ସବୁବେଳେ, କରୁଥିବ।
ଭାଇ, ଆପଣ ଆଉ କିଛି କହିବେ?
ଯିଏ ଗେଟ୍ ଖୋଲିବ ସିଏ ମାଡ଼ ଖାଇବ।
ଆଉ କିଛି କହିବେ? ଆଉ କିଛି କହିବେ? ଆଉ ଭାଇଙ୍କ ବିଷୟରେ କିଛି କୁହ।
ଭାଇଙ୍କୁ କହିଦିଅ, ଭାଇଙ୍କ ମାନେ ତାଙ୍କ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଭାଇ, ତମ ଚ୍ୟାନେଲ ନା?
ତମ ଚ୍ୟାନେଲ ନାଁ କିସ?
ଆମ ଚ୍ୟାନେଲ ନାଁ ହେଉଛି ପିଙ୍କି ସଞ୍ଜୟ ଓଡ଼ିଆ ବ୍ଲଗ।
ଆଉ ତାଙ୍କୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ବହୁତ ସାରା ଭଲ ପାଇବା ଦେବ।
ଇଏ ବି ବହୁତ ସୁନ୍ଦର ଭିଡିଓ ବନଉଛନ୍ତି।
ହଉ,
ଆମେ ଯାଉଛେ ଆମ କର୍ମରେ ଲାଗିଯା।
ଆମ କାମରେ ଭିଡିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।